ଗୋଟେ ପୁଅ ଥିଲା, ତା ନାଁ ଗୁଡ୍ଡୁ। ବାପା ମାର ଗୋଟେ ପୁଅ। ପିଲାଦିନୁ ତାର କିଛି ଅଭାବ ନଥିଲା। ଖାଉଥିଲା, ପିଉଥିଲା, ବୁଲୁଥିଲା, ବାସ୍ ତା ଇଚ୍ଛାରେ। ପିଲାଦିନୁ ବାପା ମାଆଙ୍କୁ ଯାହା ମାଗିଛି ସବୁ ଇଚ୍ଛାକୁ ତାର ପୂରଣ କରାଯାଇଛି। ସ୍କୁଲର ପାଠ ପଢ଼ା ସରିଲା, ତାର କଲେଜ ପଢ଼ିବା ବୟସ ଆସିଲା। ବାପା କହିଲେ, ଭୁବନେଶ୍ୱରରେ ତୁ ପଢ଼ିବୁ। ସେ କହିଲା, ନା, ମୁଁ ଜଗତସିଂହପୁର କଲେଜରେ ପଢ଼ିବି, ଡ୍ରାମା କରିବି, ନାଟକ କରିବି, ଅଭିନୟ କରିବି, ଯାତ୍ରା ଆକ୍ଟର ହେବି। ମଞ୍ଚରେ ଅଭିନୟ କଲା, ଯାତ୍ରା ଦେଖିଲା, ଡ୍ରାମା ଦେଖିଲା। ସମୟ କେତେବେଳେ କାହାକୁ କେଉଁଠି ବୁଲେଇ କେଉଁଠି ପହଞ୍ଚେଇ ଦିଏ ସେଇଟା କେହି ଜାଣିନାହାନ୍ତି। କଲେଜରେ ପଢ଼ିଲା ବେଳେ ସମସ୍ତେ ଜାଣିଥିଲେ ଗୁଡୁ ଝିଅମାନଙ୍କୁ ଚାହେଁନି, ଝିଅମାନଙ୍କ ପ୍ରତି ତାର ଭଲ ପାଇବା ବି ନାହିଁ। ହେଲେ ସମୟ ଏମିତି ବଦଳିଗଲା, ଗୁଡୁ ଅଭିନୟ ଛାଡ଼ି ରାଜନୀତିରେ ପାଦ ଦେଲା। ଭଲ ପାଇଲା, ଆଉ ଏମିତି ଭଲ ପାଇଲା ଯେଉଁ ଭଲ ପାଇବାକୁ ନା କାହାକୁ କହିପାରୁଥିଲା ନା ନିଜେ ସହିପାରୁଥିଲା। ଯେଉଁ ଭଲ ପାଇବାକୁ କେହି ସ୍ୱୀକୃତି ଦିଅନ୍ତିନି, ସେମିତି ଗୋଟେ ଭଲ ପାଇବାକୁ ଭଲ ପାଇଲା। ଆଉ ପରିସ୍ଥିତି ତାକୁ ଏମିତି କରିଦେଲା। ଭାବିଥିଲା ହବ ପ୍ରେମର ଶାହଜାହାନ, ହେଲେ ଦୁନିଆ ତାକୁ ଏମିତି ବାଟରେ ଛିଡ଼ା କରିଦେଲା, ଏମିତି ମୋଡ଼ରେ ଛିଡ଼ା କରିଦେଲା, ସବୁଦିନ ପାଇଁ ସେ ଦୁନିଆ ଛାଡ଼ି ଚାଲିଗଲା। ଆଜି ଗୁଡୁ ନାହିଁ, ଅଛି ତାର ସ୍ମୃତି, ତା ନାଁ ସ୍ମୃତି, ଆଉ ତା ସ୍ମୃତି ସମସ୍ତଙ୍କ ପାଖରେ, ସମସ୍ତଙ୍କ ମନରେ। ଗୁଡୁକୁ ଭଲ ପାଉଥିବା ସମସ୍ତେ ଆଜି ଝୁରୁଛନ୍ତି, ଗୁଡୁ ତୁ ଏମିତି କାହିଁକି କଲୁ, ଠିକ୍ କଲୁନି। ଆଉ ଗୁଡୁକୁ ଚିହ୍ନି ନଥିବା ଲୋକମାନେ ତା ଉପରେ ହସୁଛନ୍ତି, ଆରେ ଏମିତି ଭଲ ପାଇବା କିଏ ପାଇପାରେ? ତୁ କିନ୍ତୁ ଗୋଟେ କଥା ଶିଖେଇ ଦେଲୁ ଗୁଡୁ, ଯେଉଁ ଭଲ ପାଇବାକୁ ସମାଜ ସ୍ୱୀକୃତି ଦିଏନି, ଯେଉଁ ଭଲ ପାଇବାକୁ ଲୋକମାନେ ଗ୍ରହଣ କରନ୍ତିନି, ସେମିତି ଭଲ ପାଇବା ପାଇବା ଅପେକ୍ଷା ଭଲ ନ ପାଇବା ଭଲ। କାଲି ସକାଳେ ଆମେ ଆଉ ଗୋଟେ ଗୁଡୁକୁ ହରାଇବାକୁ ଚାହୁଁନୁ। ମିଶି ଗୁଡୁ।